ମହାମାରୀ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇ ସାରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଆମେରିକା ଏବଂ ଚୀନ ମୁହାଁମୁହିଁ ହୋଇଛନ୍ତି। ଏଥର ଚୀନକୁ ସିଧାସଳଖ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କରୋନା ବ୍ୟାପିବା ନେଇ ଚୀନ ଯଦି ପ୍ରକୃତରେ ଜାଣିଥିବ, ତେବେ ଏହାର ଫଳ ଭୋଗିବ।
ଟ୍ରେଡ୍ ୱାର୍ ପରେ କରୋନା ୱାର୍, ମୁହାଁମୁହିଁ ଚୀନ ଓ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ଜାଣିଶୁଣି ଲୁଚାଇଥିଲେ ଫଳ ଭୋଗିବ ଚୀନ। ପ୍ରଥମେ ବାଣିଜ୍ୟିକ ଯୁଦ୍ଧ, ଆଉ ଏବେ ମହାମାରୀ କରୋନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଓ ଚୀନ। କରୋନାକୁ ନେଇ ଗତ କିଛି ଦିନ ହେଲା ଦୁଇ ଦେଶ ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। କିନ୍ତୁ ଏଥର ଚୀନକୁ ସିଧାସଳଖ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, କରୋନା ସଂକ୍ରମଣ ନେଇ ଜାଣିଶୁଣି ତଥ୍ୟ ଲୁଚାଇଥିଲେ ଫଳ ଭୋଗିବ ଚୀନ। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀରେ ଚୀନ ଉପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରିଛନ୍ତି ଟ୍ରମ୍ପ।
Well, if they were knowingly responsible, certainly. If they did, if it was a mistake, a mistake is a mistake. But if they were knowingly responsible, yeah, then there should be consequences.
କରୋନାକୁ ଚୀନରେ ହିଁ ରୋକାଯାଇ ପାରିଥାନ୍ତା, କିନ୍ତୁ ଚୀନର ଭୁଲ ପାଇଁ ସାରା ବିଶ୍ୱ ଭୋଗୁଛି ଦୁର୍ଗତି। ଡିସେମ୍ବରରେ ଉହାନ ସହରରେ ସାମ୍ନାକୁ ଆସିଥିଲା ପ୍ରଥମ କରୋନା ମାମଲା। ଏବେ ବିଶ୍ୱରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଟ୍ରମ୍ପ କହିଛନ୍ତି, ଚୀନର ଏହା ବଡ଼ ଭୁଲ।
It's a big difference. The question was asked, would you be angry at China? Well, the answer might very well be a very resounding yes, but it depends. Was it a mistake that got out of control, or was it done deliberately? Okay, there's a big difference between those two. In either event, they should have let us go in. We asked to go in very early, and they didn't want us in. I think they were embarrassed. I think they knew it was something bad, and I think they were embarrassed.
Trump ଆହୁରି କହିଛନ୍ତି, କରୋନା ଭାଇରସ ସମ୍ପର୍କରେ ଚୀନ ସାରା ବିଶ୍ୱକୁ ଆଗୁଆ ସତର୍କ କରାଇ ପାରିଥାନ୍ତା। କରୋନାର କୁପରିମାଣ ସମ୍ପର୍କରେ ଭଲ ଭାବେ ଅବଗତ ଥିଲା ଚୀନ, ଆଉ ଜାଣିଶୁଣି ଲୁଚାଇଲା ତଥ୍ୟ। ଚୀନ ଏହାର ତଦନ୍ତ କରୁଥିବା କହୁଛି, ଆମେରିକା ବି ଏହାର ତଦନ୍ତ କରୁଛି ବୋଲି କହିଛନ୍ତି Donald Trump.
Some countries that are in big, big trouble, and they're not reporting the facts. And that's up to them. All I know is we report the facts, and we're a country that's getting better. But we are doing a very thorough examination of this horrible situation that happened.
Corona virus ଚୀନର ଉହାନ ସହରର ଏକ ଲ୍ୟାବ୍ରୁ ବ୍ୟାପିଥିବା ଦାବି କରୁଛି ଟ୍ରମ୍ପ ପ୍ରଶାସନ। ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହାଓ ଲିଜିଆନ କହିଥିଲେ, ଆମେରିକୀୟ ସେନା ଜାଣିଶୁଣି କରୋନାକୁ ଚୀନରେ ପହଞ୍ଚାଇଛନ୍ତି। ଅବଶ୍ୟ ଏହାକୁ ଖଣ୍ଡନ କରିଛି ଆମେରିକା। କରୋନା ଯୋଗୁଁ ଚୀନରେ କେତେ ଲୋକ ମରିଛନ୍ତି ସେ ନେଇ ଟ୍ରମ୍ପ ରଖିଛନ୍ତି ରୋଚକ ତଥ୍ୟ। କହିଛନ୍ତି, ପ୍ରତି 1 ଲକ୍ଷ କରୋନା ସଂକ୍ରମିତଙ୍କ ମଧ୍ୟରୁ ମାତ୍ର 0.33 ହାରରେ ଲୋକଙ୍କ ମୃତ୍ୟୁ ହୋଇଥିବା ଚୀନର ସରକାରୀ ତଥ୍ୟ କହୁଛି, କିନ୍ତୁ ଏହା ଅସମ୍ଭବ।
They start talking about the United States as number one, but we're not number one. China's number one, just so you understand. China's number one by a lot. It's not even close. They're way ahead of us in terms of death. It's not even close. You know it. I know it. They know it. But you don't want to report it. Why? You'll have to explain that. Someday I'll explain it.
ଆମେରିକାରେ ପ୍ରତି 1 ଲକ୍ଷ ଲୋକରେ 11.24, ଫ୍ରାନ୍ସରେ 27.92 ଓ ସ୍ପେନରେ ମୃତ୍ୟୁହାର 42.81 ରହିଥିବା ବେଳେ ଚୀନରେ ଏତେ କମ୍ କରୋନା ମୃତ୍ୟୁହାର କେମିତି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି Trump. Bureau report, News 18 Odia.
ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା।